ଢେଙ୍କାନାଳ ଜିଲ୍ଲାରେ କଳା ଓ ସଂସ୍କୃତି ବିଭାଗର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲାର ପ୍ରାୟ 800ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀଙ୍କୁ ନେଇକି ଏକ ମହାସମାବେଶ ଅନୁଷ୍ଠିତ କରାଯାଇଛି। ଏକ ବିରାଟ ପଟୁଆରରେ ଜିଲ୍ଲା ପରିକ୍ରମା ସହିତ ବିଭିନ୍ନ ଅଞ୍ଚଳରେ ନାମକୀର୍ତ୍ତନ କରାଇ ଲୋକମାନଙ୍କୁ ସ୍ୱାଗତ କରାଯାଇଛି। ଏଭଳି ଏକ ନିଆରା ପରମ୍ପରାକୁ ଲୋକମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏକକାଳୀନ 800 ସଂକୀର୍ତ୍ତନ ମଣ୍ଡଳୀଙ୍କର କୀର୍ତ୍ତନରେ ଢେଙ୍କାନାଳ ସହର କମ୍ପି ଉଠିଛି। ଏହି କୀର୍ତ୍ତନ ମଣ୍ଡଳୀ ଭଗବାନଙ୍କ।